ଜୟ ରାଜଗୁରୁ ଭବନଠାରେ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବେଗୁନିଆ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଦ୍ୱାରା ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବେଗୁନିଆ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ, ବୋଲଗଡ଼ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଧୋବେଇ ନାୟକ, ଦୁଇ ବ୍ଲକ ସହକାରୀ ଯନ୍ତ୍ରୀ ଶ୍ରୀଯୁକ୍ତ ଅମୂଲ୍ୟ ବାହିନୀପତି, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି, ଜଳ ଯୋଗାଣ ଅଧିକାରୀ ବିଜୟାନନ୍ଦ ସାହୁ, ଜାତୀୟ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ମାନସ କୁମାର ମହାପାତ୍ର, 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, 22ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୃନ୍ଦ, ମିଶନ ଶକ୍ତି ସଭ୍ୟା, 40ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ସମସ୍ତ ବିଭାଗରୁ ଆସିଥିବା ପଦାଧିକାରୀମାନେ ଓ ଜନପ୍ରତିନିଧିମାନେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର କିପରି ଶୀଘ୍ର ରୂପାୟନ କରାଯିବ, ତାହାର କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିଥିଲେ। ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ କିଛି କାର୍ଯ୍ୟର ଶିଥିଳତା ଉପରେ ଆଲୋଚନା କରି ଓ ରାସ୍ତାଘାଟ ନିର୍ମାଣ, ଅଟ୍ରି ଉଷ୍ଣ ପ୍ରସ୍ରବଣକୁ ସ୍ୱାସ୍ଥ୍ୟ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା, ମଣ୍ଡଳଗିରିର ଉନ୍ନତିକରଣ, କଲ୍ୟାଣ ମଣ୍ଡପଗୁଡ଼ିକର କାର୍ଯ୍ୟ ତ୍ୱରାନ୍ୱିତ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ଶୀଘ୍ର କାର୍ଯ୍ୟ ସାରିବାକୁ ଗୁରୁତ୍ୱାରୋପ କରିଥିଲେ।
ନାଇଁ, ଆଜି ତ ଆକ୍ଚୁଆଲି ଯୋଜନା ବୋର୍ଡ଼ ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ମୋତେ ଦ୍ୱିତୀୟ ଥର ଖୋର୍ଦ୍ଧା ଜିଲ୍ଲାରୁ ଯୋଜନା ବୋର୍ଡ଼ ଅଧ୍ୟକ୍ଷ କରିଛନ୍ତି। ଆଉ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ହେବା ପରେ ପଞ୍ଚାୟତ, ଏଇ ଯେଉଁ ଆମର ବ୍ଲକ ରିଭ୍ୟୁ କରାଯାଇନଥିଲା କି ନିର୍ବାଚନ ମଣ୍ଡଳୀ ରିଭ୍ୟୁ କରାଯାଇନଥିଲା। 8 ଗୋଟି ଆମର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ତାକୁ ରିଭ୍ୟୁ କାର୍ଯ୍ୟକ୍ରମ ଆଜିଠାରୁ ହିଁ ଷ୍ଟାର୍ଟ କରାଯାଇଛି। ଯେଉଁ ଷ୍ଟାର୍ଟ କରାଯାଇଛି, ସେଇଟା ବେଗୁନିଆ ନିର୍ବାଚନ ମଣ୍ଡଳୀ ହିଁ ଷ୍ଟାର୍ଟ କରାଯାଇଛି। ବିଶେଷ କରି ସବୁ ଡିପାର୍ଟମେଣ୍ଟକୁ ଡକାଯାଇନଥିଲା, କେବଳ ବ୍ଲକ, ଆମର ପଞ୍ଚାୟତ ଏବଂ ଆମର RWSS ଏବଂ NHM, ଏଇ ତିନୋଟି ଡିପାର୍ଟମେଣ୍ଟକୁ ଡାକି ଆମର ଗୋଟେ ରିଭ୍ୟୁ କାର୍ଯ୍ୟକ୍ରମ ରଖାଯାଇଥିଲା। ଯେଉଁ କାର୍ଯ୍ୟକ୍ରମ ଭିତରେ 5T ଆମର ଆରମ୍ଭ କରି ଆମର ଯେଉଁ ରହିଛି ଅଙ୍ଗନବାଡ଼ି, କଲ୍ୟାଣ ମଣ୍ଡପ, ରାସ୍ତାଘାଟ, ମିଶନ ଶକ୍ତି ଏବଂ ୱାଟର ସପ୍ଲାଇ, ଏସବୁ କ୍ଷେତ୍ରରେ ଆମର ରିଭ୍ୟୁ କରାଗଲା, ଆଲୋଚନା କରାଗଲା। ଏହି ଆଲୋଚନାରେ ମଧ୍ୟ ଆମର ସରପଞ୍ଚ, ନୋମିନି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଆମର ଜିଲ୍ଲା ପରିଷଦ ଏବଂ ଟିଚରମାନେ, ସାମ୍ବାଦିକ ଭାଇମାନେ ସମସ୍ତେ ଏ ଆଲୋଚନାରେ ଭାଗ ନେଇଥିଲେ, ଯେଉଁଟାକି ଆଜି ମୋତେ ନିଜକୁ ଭଲ ଲାଗିଲା। ଏ ଆଲୋଚନା ଭିତରେ ଆମେ ସମସ୍ତେ ଆଲୋଚନା ଯାହା କରିଛୁ, ଏଥିରେ ପ୍ରକୃତରେ ଯେଉଁ ଜିନିଷ ଆମର ଅସୁବିଧା ରହୁଛି, ଆମେ ସେ ଅସୁବିଧା ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ମୋର ନୋଟ୍ ମାଧ୍ୟମରେ ମୁଁ ଉପସ୍ଥାପନ କରିବି। ସେଥିପାଇଁ ଇଏ ଏକ ଅଭିନବ ପ୍ରୟାସ। ଇଏ ରିଭ୍ୟୁ ମଧ୍ୟ ଏମିତି ଜୋନ୍ ସ୍ତରରେ କରାଯିବ, ବ୍ଲକ ସ୍ତରରେ କରାଯିବ, ପଞ୍ଚାୟତ ସ୍ତରରେ କରାଯିବ, ଆକୁ ଏଇଭଳି ଭାବରେ କରାଯିବ। ଆଜି 40 ଗୋଟି ପଞ୍ଚାୟତର ଯେଉଁ ରିଭ୍ୟୁ କରିବା ପରେ ମୁଁ ଅନେକ ଜିନିଷ ଜାଣିବାକୁ ପାଇଲି। ଲୋକଙ୍କର ଅନେକ ଜିନିଷ କ୍ଷେତ୍ରରେ ସୁବିଧା ଅସୁବିଧା ଅଛି। ଏଭଳି ଯେଉଁ 5T ଆମର ଯେଉଁ ସ୍କୁଲ ଗୁଡ଼ିକ କରାଯାଉଛି, ସେଥିରେ କ'ଣ ସୁବିଧା, କ'ଣ ଅସୁବିଧା, ଅଙ୍ଗନବାଡ଼ି ଘର ଗୁଡ଼ିକ କାହିଁ ଯଥେଷ୍ଟ ମାତ୍ରାରେ ହେଇପାରୁନାହିଁ ଏବଂ ଆମର କଲ୍ୟାଣ ମଣ୍ଡପ, ମିଶନ ଶକ୍ତି, ୱାଟର ସପ୍ଲାଇଟା ଏକଦମ କାହିଁକି ଏତେ ଡେରି ହେଉଛି, ଏସବୁ ଭିତରେ ଆମେ ଯେତେବେଳେ ସମୀକ୍ଷା କଲୁ, ରିଭ୍ୟୁ କଲୁ, ସେଥିରୁ କିଛି କିଛି ଜିନିଷ ଆମେ ଜାଣିବାକୁ ପାଇଲୁ।
ଖୋର୍ଦ୍ଧାରୁ ପ୍ରଦୀପ କୁମାର ପ୍ରଧାନଙ୍କ ରିପୋର୍ଟ, A1 Odisha.